ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। 48 ଜୁଆଡ଼ି ଗିରଫ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉ ଫଳରେ 48 ଜୁଆଡ଼ି ଗିରଫ ହୋଇଛନ୍ତି ଏବଂ ସେମାନଙ୍କଠାରୁ 2,45,230 ଟଙ୍କା ଜବତ ହୋଇଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ 48 ଜୁଆଡ଼ିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 2,45,230 ଟଙ୍କା ଜବତ କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି ବର୍ତ୍ତମାନ 48 ଜୁଆଡ଼ିଙ୍କୁ ଗିରଫ କରିଥିବା ସୂଚନା ମିଳୁଛି। 48 ଜୁଆଡ଼ି ଗିରଫ ହୋଇଥିବା ବେଳେ 2,45,230 ଟଙ୍କା ଜବତ କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି କଣ ପୋଲିସର ଏ ଚଢ଼ାଉ ଥିଲା ଏବଂ କେମିତି ସୂଚନା ମିଳିଲା ପୋଲିସକୁ ଜୁଆ ଆଡ୍ଡା ଚାଲିଥିବା ନେଇ?
ଦେଖନ୍ତୁ ନିଶା ବନ୍ଦିଆ, ଯାହାକି ବର୍ତ୍ତମାନ ଚାଲିଛି କୁମାର ପୂର୍ଣ୍ଣିମା ଏବଂ ଦଶହରାରୁ କୁମାର ପୂର୍ଣ୍ଣିମା ଏ ଯୋଉ 5-7 ଦିନ ଯୋଉ ରହୁଛି, ଏହି ଦିନ ମାନଙ୍କରେ ବିଶେଷ କରି ଯୋଉ ପରମ୍ପରା ରହିଥିଲା କୁମାର ପୂର୍ଣ୍ଣିମାକୁ ତାସ ଖେଳା ଯିବାର ପରମ୍ପରା ରହିଛି। କିନ୍ତୁ ଏବେ ତାସ ଖେଳଟା ଧୀରେ ଧୀରେ ଜୁଆରେ ପରିଣତ ହୋଇଛି, ଯାହାଫଳରେ କି ବ୍ରହ୍ମପୁର ପୋଲିସ ପକ୍ଷରୁ ଗତ 10 ଦିନ ମଧ୍ୟରେ ପାଖାପାଖି 20ଟି ମାମଲା ହେଇଛି ବିଭିନ୍ନ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ଏବଂ ପାଖାପାଖି 150 ଜଣ ମଧ୍ୟ ଗିରଫ ହେଲେଣି ବର୍ତ୍ତମାନ ସୁଦ୍ଧା। ଏବଂ କହିବାକୁ ଗଲେ ଯେହେତୁ ଗତକାଲି ରାତିରେ ବିଳମ୍ବିତ ରାତିରେ ମଧ୍ୟ ସୂଚନା ପାଇଥିଲା ବ୍ରହ୍ମପୁର ପୋଲିସ ଏବଂ ଯୋଉ ବ୍ରହ୍ମପୁର ପୋଲିସର ଗୋସାଣୀ ନୂଆଗାଁ ଥାନା ଅଛି, ବଡ଼ବଜାର ଥାନା, ବୈଦ୍ୟନାଥପୁର ଥାନା ଏବଂ ଟାଉନ ଥାନା, ଏଭଳି 5-6ଟି ଥାନା ଇଲାକାରୁ ଚଢାଉ କରାଯାଇଥିଲା, ମିଳିତ ଚଢାଉ ହୋଇଥିଲା ଏବଂ ଏହି ଚଢାଉରେ ପାଖାପାଖି 48 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ 2,45,230 ଟଙ୍କା ଜବତ ହେଇଛି। ଏବଂ କହିବାକୁ ଗଲେ ଯେହେତୁ ବର୍ତ୍ତମାନ ପୂର୍ବରୁ ଯେହେତୁ କେବଳ କୁମାର ପୂର୍ଣ୍ଣିମା ଦିନ ଏହି ତାସ ଖେଳ ହେଉଥିଲା, କିନ୍ତୁ ବର୍ତ୍ତମାନ ତ ଜୁଆ ଖେଳରେ ପରିଣତ ହେଇଛି ଏବଂ କୁମାର ପୂର୍ଣ୍ଣିମା ପୂର୍ବରୁ 2 ମାସ ଏବଂ କୁମାର ପୂର୍ଣ୍ଣିମା ପରେ 1 ମାସ ପର୍ଯ୍ୟନ୍ତ ଏହି ଜୁଆ ଖେଳ ଚାଲିଛି। ଏବଂ ସେପଟେ କହିବାକୁ ଗଲେ ଯେହେତୁ ଜୁଆ ଖେଳ ସମ୍ପର୍କରେ ବର୍ତ୍ତମାନ ପୋଲିସ ମଧ୍ୟ ସତର୍କ ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରାଯାଉଛି ଏବଂ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରାଯାଉଛି ଏବଂ ବର୍ତ୍ତମାନ ପାଖାପାଖି 200 ଲୋକଙ୍କୁ ମଧ୍ୟ ଗିରଫ କରାଗଲାଣି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 200 ଲୋକଙ୍କୁ ଗିରଫ କରିସାରିଲାଣି ପୋଲିସ ଏହି ଜୁଆ ଖେଳ ଅଭିଯୋଗରେ ଏବଂ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିବା କ୍ରମରେ 48 ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2,45,230 ଟଙ୍କା ଜବତ ହୋଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱରରେ ମାରଣାସ୍ତ୍ର ଦେଖାଇ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ପାଖରୁ ଲୁଟ୍ ଘଟଣା ଘଟିଛି ନୀଳଗିରି ଥାନା ସଜନାଗଡ଼ ଜାମୁଡିଆ ଛକ ନିକଟରେ। ଗତକାଲି ରାତିରେ ବିଜୟ ନାମକ ବସ୍ ଶରତରୁ ଭୁବନେଶ୍ୱର ପାଇଁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ବାଇକ୍ ଏବଂ କାର୍ ଯୋଗେ ଆସି ବସ୍ଟିକୁ ଅଟକାଇ ଲୁଟ୍ କରିଛନ୍ତି। ପୋଲିସ ପୁରା ଘଟଣାର ତଦନ୍ତ ଜାରି ରଖିଛି। ମାରଣାସ୍ତ୍ର ଦେଖାଇ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ପାଖରୁ ଲୁଟ୍ କରାଯାଇଛି ବାଲେଶ୍ୱରରେ ନୀଳଗିରି ଥାନା ସଜନାଗଡ଼ ଜାମୁଡିହା ଛକ ନିକଟରେ। ବିଜୟ ନାମକ ବସ୍ ଯେତେବେଳେ ଶରତରୁ ଭୁବନେଶ୍ୱର ପାଇଁ ଯାଉଥିଲା, ସେତେବେଳେ କିଛି ଦୁର୍ବୃତ୍ତ ବାଇକ୍ ଏବଂ କାର୍ ଯୋଗେ ଆସି ବସ୍କୁ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଲୁଟ୍ ମଧ୍ୟ କରିଥିଲେ। ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି। ଗତକାଲି ରାତିରେ ବିଜୟ ନାମକ ବସ୍ ଶରତରୁ ଭୁବନେଶ୍ୱର ଯାଉଥିବା ବେଳେ କିଛି ଦୁର୍ବୃତ୍ତ ନୀଳଗିରି ଥାନା ସଜନାଗଡ଼ ଜାମୁଡିହା ଛକ ନିକଟରେ ବସ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ବାଇକ୍ ଏବଂ କାର୍ ଯୋଗେ ଆସି ବସ୍କୁ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଲୁଟ୍ ମଧ୍ୟ କରିଥିଲେ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଜେପୁର ବାଜି ଜିତିବାକୁ ପ୍ରଚାର ହେଉଛି ସେତିକି ଜୋରଦାର। ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ। ଆଜି ବିଜେପୁରରେ ଜମିବ ବିଜେପିର ପ୍ରଚାର। ମଇଦାନକୁ ଓହ୍ଲାଇବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ କ୍ୟାମ୍ପେନ୍ କରିବେ। ସେହିପରି ବିଜେଡି ପକ୍ଷରୁ ରୀତା ସାହୁଙ୍କ ପାଇଁ ମନ୍ତ୍ରୀ ଏବଂ ନେତାଙ୍କ କ୍ୟାମ୍ପେନ୍ ଜାରି ରହିଛି। ଶନିବାର ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଯୋଗେଶ ସିଂ ଦଳୀୟ କର୍ମୀଙ୍କ ସହ ମିଶି ଜୋରଦାର ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ଆସନ୍ତା 17 ଓ 18ରେ ବିଜେଡି ପାଇଁ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମଇଦାନରେ ଟକ୍କର ଦେବାକୁ କଂଗ୍ରେସ ମଧ୍ୟ ପ୍ରୟାସ ଜାରି ରଖିଛି। ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ଅଛନ୍ତି ରଞ୍ଜନ ଦେବତା ଫୋନ୍ ଲାଇନରେ। ରଞ୍ଜନ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ସେଇ ହିସାବରେ ପ୍ରାର୍ଥୀଙ୍କର ମଧ୍ୟ ଜମାଣିଆ ପ୍ରଚାର ଆରମ୍ଭ ହୋଇଗଲାଣି, ତିନି ପ୍ରମୁଖ ଦଳଙ୍କର ପ୍ରାର୍ଥୀଙ୍କୁ ନେଇ ଏବଂ ସେମାନଙ୍କର ପ୍ରଚାର କରିବାର ତରିକାକୁ ନେଇ ବରଗଡ଼ବାସୀଙ୍କ ମନରେ କେମିତି କଣ ଆସୁଛି?
ଦେଖନ୍ତୁ, ବିଜେପୁର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇପଡ଼ିଛି ଏବଂ ଜୋରଦାର କମ୍ପୁଛି ନିର୍ବାଚନ ପ୍ରଚାର। ଗାଁ ଗାଁ ବୁଲୁଛନ୍ତି ପ୍ରାର୍ଥୀ ଏବଂ ଷ୍ଟାର ପ୍ରଚାରକ ମାନେ। ଶଙ୍ଖ, ଘଣ୍ଟ, ଦୁଲଦୁଲି ବଜା କମ୍ପି ଉଠୁଛି ସମଗ୍ର ଗାଁ ଗଣ୍ଡା। ତେବେ ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କ ଦଳୀୟ ଷ୍ଟାର ପ୍ରଚାରକ ତଥା ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ନେତା ସଞ୍ଜୟ ଦାସ ବର୍ମାଙ୍କ ସମେତ ଦଳର ତୁଙ୍ଗ ନେତା ସହିତ ବରପାଲି ବ୍ଲକର ବଟିକା, ସତଲମା, ଖେମେସରା ଆଦି ଅଞ୍ଚଳରେ ମାରାଥନ ପ୍ରଚାର କରିବେ। ସେହିପରି ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆ ମଧ୍ୟ ଆଜି ବରପାଲି ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଆଜି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ପ୍ରଥମେ ସେ ଦିନ ପାଖାପାଖି 11ଟାରୁ 11:30ରେ ମାନପୁର, ବିଜେପୁର ବ୍ଲକର ମାନପୁରରେ ନିର୍ବାଚନ ପ୍ରଚାର ଆରମ୍ଭ କରିବେ ଏବଂ ସମଲେଇପଦର, ଏମ୍ ଗଣପାଲି ଦେଇକି ବୁଢାପାଲି ଯିବେ ଏବଂ ଉପରେ ସନ୍ଧ୍ୟା ସମୟରେ ବରପାଲି ଏନ୍ଏସି ଅଞ୍ଚଳରେ ପୁଣି ନିର୍ବାଚନ ପ୍ରଚାର କରିବେ ବୈଜୟନ୍ତ ପଣ୍ଡା। ସେହିପରି ବିଜେପି ଏବଂ କଂଗ୍ରେସ, ବିଜେଡିକୁ ଟକ୍କର ଦେବା ପାଇଁ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଆଜି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ବିଜେପୁର ବ୍ଲକର ସାଇପାଲି, ଖରମୁଣ୍ଡା, ଚାରପାଲି ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି ଏବଂ ଦିଲ୍ଲୀପ ପଣ୍ଡାଙ୍କ ପ୍ରଚାର କରିବା ପାଇଁ ମଧ୍ୟ ତାଙ୍କ ଷ୍ଟାର ପ୍ରଚାରକ ମାନେ ବିଭିନ୍ନ ଗାଁ ଗାଁ ବୁଲି ଜୋରସୋରରେ ନିର୍ବାଚନ କରୁଛନ୍ତି। ମନିତା।
ବିଲକୁଲ ରଞ୍ଜନ, ବର୍ତ୍ତମାନ ବିଜେପୁରବାସୀଙ୍କ କଥା ଯଦି କହିବା, ବିଜେପୁରବାସୀ ଗତ 2 ବର୍ଷ ମଧ୍ୟରେ 3 ଥର ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ବର୍ତ୍ତମାନ ବଳବତ୍ତର ଥିବା ଆପଣ ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ, ଗତ ଉପନିର୍ବାଚନରେ ଏଭଳି ପ୍ରବଳ ଉତ୍କଣ୍ଠା ଥିଲା, ଉତ୍ସାହ ଥିଲା, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ। କାରଣ ସୁବଳ ସାହୁ ତିନି ତିନି ଥର କଂଗ୍ରେସ ବିଧାୟକ ଭାବରେ ବିଜେପୁର ଆସନ ଜିତିଥିଲେ ଏବଂ ତାଙ୍କ ମୃତ୍ୟୁ ପରେ 2018ରେ ତାଙ୍କ ପତ୍ନୀ କଂଗ୍ରେସ ଦଳ ଛାଡି ବିଜେଡିରେ ମିଶିଥିଲେ ଏବଂ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜୟୀ ହୋଇଥିଲେ। ତ ଗତ ଥର ଯେଭଳି ରାଜନୈତିକ ଉତ୍କଣ୍ଠା ଥିଲା, ଯେଭଳି ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଥିଲା, ଉତ୍ସାହ ଥିଲା, ଏଥର କିନ୍ତୁ ଦେଢ ବର୍ଷ 2 ବର୍ଷ ମଧ୍ୟରେ ତିନି ଥର ନିର୍ବାଚନ ହେଉଛି। ଗୋଟେ ଉପନିର୍ବାଚନ ପରେ ପୁଣି ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ଏଠି ଲଢିଥିଲେ ଏବଂ ବିଜୟୀ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପୁର ହିଞ୍ଜିଳିକୁ ବଳବତ୍ତର କରିଥିଲେ। ତେବେ ପୁଣି ଥରେ ଉପନିର୍ବାଚନ ଯାଉଛି, କିନ୍ତୁ ଭୋଟରଙ୍କ ମଧ୍ୟରେ ପୂର୍ବ ଭଳି ସେଭଳି ଉତ୍ସାହ ଦେଖାଯାଉନି କି ଉତ୍କଣ୍ଠା ମଧ୍ୟ ଦେଖାଯାଉନି। ଲୋକେ ଏକ ପ୍ରକାର ସାଇଲେଣ୍ଟ ରହିଛନ୍ତି। ତେବେ କାହାକୁ ଭୋଟ ମିଳିବ, କଣ ମିଳିବ, ତାହା 24 ତାରିଖ ଜଣାପଡିବ। କିନ୍ତୁ ଯାହା ଦେଖୁଛୁ, ବିଜେଡି ସବୁବେଳେ ସର୍ବାଗ୍ରେ, ବିଜେଡି ତାର ପ୍ରଚାର ପ୍ରସାର ଆଗରେ ରହିଥିବା ବେଳେ ଏଥର ପୁଣି ବିଜେଡି ବାଜିମାତ କରିବ ବୋଲି ରୀତା ସାହୁ କହିଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ବିଜେପୁର ବାଜି ଜିତିବାକୁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ଅନ୍ୟପଟରେ ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଧନ୍ୟବାଦ ରଞ୍ଜନ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକରେ NH 16 Bhandari ପୋଖରୀ ନିକଟରେ ଦୁର୍ଘଟଣା। କାରକୁ ପଛପଟୁ ପିଟିଥିଲା ଟ୍ରକ୍। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀରେ ଜଗନ୍ନାଥ ଦର୍ଶନ ସାରି ପଶ୍ଚିମବଙ୍ଗର ଏକ ପରିବାର।